ଦୃଶ୍ୟ ହେଉଛି ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ନିଟ୍ ଓ ଜେଇ ପାଇଁ ଅନଲାଇନ୍ କୋଚିଂ। ମାଗଣାରେ ଏହି କୋଚିଂ ଦିଆଯିବା ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି କାର୍ଯ୍ୟକ୍ରମ। କିପରି ଏହି କୋଚିଂ ଦିଆଯିବ, ସମୟ ଓ କାର୍ଯ୍ୟସୂଚୀ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଉଛି। 8 ତାରିଖରୁ ନିଟ୍ ଓ ଜେଇ ପାଇଁ ମାଗଣା କୋଚିଂ। ପାଖାପାଖି 2 ଲକ୍ଷ ପିଲା ହେବେ ଉପକୃତ। ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜରୁ କିପରି ଅଧିକ ପିଲା ଡାକ୍ତର ଓ ଇଞ୍ଜିନିୟର ହେବେ, ଏନେଇ ବଡ଼ ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। କିପରି ପ୍ରବେଶିକା ପରୀକ୍ଷାରେ ଇଂଲିଶ ମିଡିୟମ ସ୍କୁଲ ଓ ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ପ୍ରତିଯୋଗିତା କରି କୃତକାର୍ଯ୍ୟ ହେବେ, ଏନେଇ ମାଗଣା କୋଚିଂ ଦେବା ସହ ଷ୍ଟଡି ମ୍ୟାଟେରିଆଲ ଯୋଗାଇ ଦେବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ନିଟ୍ କିମ୍ବା ଜେଇ ପାଇଁ କୋଚିଂ ନେବେ ତାହା ଚୟନ କରିବେ ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କୁ ଜଣାଇବା ପରେ କୋଚିଂ ସମୟ ଧାର୍ଯ୍ୟ କରାଯିବ। ସକାଳ 8:30ରୁ 10ଟା ଏବଂ ଅପରାହ୍ନ 2ଟାରୁ 3:30 ଚାଲିବ ଅନଲାଇନ୍ କୋଚିଂ। ଗ୍ରୁପ୍ ଅନୁସାରେ ପିଲାଙ୍କୁ ଗାଇଡ୍ କରିବେ ମେଣ୍ଟର ଅଧ୍ୟାପକ। ପ୍ରତି କ୍ଲାସର ପିଲାଙ୍କ ଉପସ୍ଥାନ ସମ୍ପର୍କରେ ଡିଏଚ୍ଏସ୍ସିକୁ ଅବଗତ କରିବେ ଶିକ୍ଷାନୁଷ୍ଠାନ। କୋଚିଂ ସହ ନିୟମିତ ବ୍ୟବଧାନରେ ପରୀକ୍ଷା କରାଯିବ। ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରିବେ କର୍ତ୍ତୃପକ୍ଷ।
ଇନିସିଆଲ ଫେଜ୍ରେ ଯେଉଁ ପ୍ରୋବ୍ଲେମଟା ସେ ଫେସ୍ କରୁଛନ୍ତି, ରିଲକ୍ଟାନ୍ସ ଫେସ୍ କରୁଛନ୍ତି, ସେଇ ଫେଜ୍ରେ ଆମେ ତାଙ୍କୁ ଯଦି ହାତ ଧରିକି ନେଇଯିବା, ତାହେଲେ ସେଇଟା 2 ଟୁ 3 ମନ୍ଥସ୍ ଭିତରେ ରହିବନି, ଆଉ ରହୁନି ବି, କାରଣ ସେଇ ପିଲା ଯାଇକି କ୍ରାକ୍ କରୁଛନ୍ତି ଅଲ୍ଟିମେଟଲି। ତେଣୁ ଆମର ସେଇଟା ଫାଷ୍ଟ ଅଛି, ସାର୍ ବି ଫାଷ୍ଟ ଇନଷ୍ଟ୍ରକ୍ସନ୍ ଥିଲା କି ଏଇଟା ଗୋଟେ ବାଇ ଲାଙ୍ଗୁଏଜ୍ ମୋଡାଲିଟିରେ ହେବ।
ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଯେଉଁମାନେ ମନ ଭିତରେ ରହିଛି ଯେ ଆମେ କ୍ରାକ୍ କରିପାରିବୁନି ଜେଇ ଅର୍ ନିଟ୍, ସେମାନେ ନିଶ୍ଚୟ କ୍ୱାଲିଫାଏ କରିପାରିବେ, କ୍ରାକ୍ କରିପାରିବେ। ସେଥିପାଇଁ ହିଁ ଏ ୱାର୍ମିଂ ଅପ୍ କ୍ଲାସେସ୍ ଆଣ୍ଡ ତାର ଯେଉଁ କ୍ଲାସ୍ ଓଡ଼ିଶା ସରକାର ଯାହା ସ୍ଥିର କରିଛନ୍ତି।
ମୋତେ ଲାଗେନି ଜେଇ ନିଟ୍ରେ କମ୍ୟୁନିକେସନ୍ ସ୍କିଲ୍ ଏତେ କଷ୍ଟ ଆସିବ ବୋଲି, କାରଣ ଆଗକୁ ଯେତେବେଳେ ଆପଣ ଆଇଏଏସ୍ ପାଇଁ ଯିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେ ସମୟରେ କମ୍ୟୁନିକେସନ୍ ସ୍କିଲ୍ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। But after 2-3 months communication skill ସେଭଳି କିଛି ଭ୍ୟାଲୁ ନାହିଁ।
ଫଳପ୍ରଦ ହେବ କି ମାଗଣା କୋଚିଂ ବ୍ୟବସ୍ଥା? ପ୍ରତି ଶିକ୍ଷାନୁଷ୍ଠାନରେ ନାହିଁ ସ୍ମାର୍ଟ କ୍ଲାସରୁମ୍। କେମିତି ହେବ ଅନଲାଇନ୍ ପାଠପଢ଼ା? ରାଜ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ସଂଖ୍ୟା ପ୍ରାୟ 1200। ତେବେ ଏହା ମଧ୍ୟରୁ ଅର୍ଦ୍ଧାଧିକ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଅନଲାଇନ୍ କୋଚିଂ ପ୍ରଭାବିତ ହେବାର ଆଶଙ୍କା ରହିଛି। ତୁରନ୍ତ ସମସ୍ତ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଅଧ୍ୟାପକ ସଂଘ।
ଓଡ଼ିଶାର ଯଦି ସବୁ କଲେଜ ପରିସ୍ଥିତି ଦେଖାଯିବ, ପ୍ରାୟତଃ ମ୍ୟାକ୍ସିମମ୍ କଲେଜରେ ସ୍ମାର୍ଟ କ୍ଲାସ୍ ନାହିଁ। ତେଣୁ ଏହା ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନଙ୍କ ପାଇଁ କେତେ ଦୂର ଫଳପ୍ରଦ ହେବ, ତାହା ଏକ ପ୍ରଶ୍ନବାଚୀ। ତେଣୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ, ସବୁ କଲେଜରେ ସ୍ମାର୍ଟ କ୍ଲାସ୍ କରାଯାଉ।
ଆଜିଠାରୁ ଆରମ୍ଭ ହୋଇଛି ମାଗଣା କୋଚିଂ ପାଇଁ ପ୍ରସ୍ତୁତି। ଆସନ୍ତା 8 ତାରିଖରୁ ବିଧିବଦ୍ଧ ଭାବରେ ନିଟ୍ ଓ ଜେଇ ଅନଲାଇନ୍ କୋଚିଂର ଶୁଭାରମ୍ଭ କରିବେ ଗଣଶିକ୍ଷା ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।